ଘର ଦୁଆରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖ। ତ ଫ୍ରେଣ୍ଡସ୍, ସେମିତି ପାଗରେ, ବର୍ଷା ପାଗରେ ସବୁ ଗଦେଇକି ଥୁଆ ହେଇଗଲା ଜିନିଷ, କିନ୍ତୁ ମିସ୍ତ୍ରୀ ବି ଯାଇ ଆସିନାହାନ୍ତି। Hello friends, good morning, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 7:30। ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ପାଗ ବା ବର୍ତ୍ତମାନ ଦେଖିପାରୁଥିବେ କିନ୍ତୁ ଅନ୍ଧାର ପାଗ କରିକି ମେଘ ଟୁପୁ ଟୁପୁ ବର୍ତ୍ତମାନ ପକାଉଛି ପୁରା। ଦେଖୁଛୁ, ପୁରା ମେଘ ପକାଉଛି। ତ ଚାଲ, ଏଇ ପାଗର ଆଜି ମଜା ନେବା। ମୁଁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଏତେ ଦିନ ପରେ ଗୋଟେ ପାଗ ଆଜି ଦେଇଛି। 4 ଦିନ 8 ଦିନ ହେଲା ଖରା ପ୍ରବଳ ହେଉଥିଲା ଯେ କହନି କହନି, ଆଉ ମୁଣ୍ଡ କ'ଣ ହେଉଥିଲା। କିନ୍ତୁ ଦେଖନ୍ତୁ, ପୁରା ବାରିପଟରେ ବର୍ତ୍ତମାନ ଗଛପତ୍ର ଅଛି, ଇଆଡ଼େ ଏଇ ଅନ୍ଧାରୁଆ କରିଛି, ଦେଖିପାରୁଥିବେ। ତ ମସ୍ତ ଲାଗୁଛି ନା? ଭଲ ଲାଗିବ, କାହିଁକିନା ପାଗଟା ଏମିତି ମସ୍ତ ଦେଇଛି। ଯାହା କହ, ଆଜି ଲାଇନ୍ଟା କିନ୍ତୁ ଅଛି, କରେଣ୍ଟଟା ଅଛି। ଏମିତି ମେଘରେ ବି କରେଣ୍ଟଟା ରହିବା କଥା ନୁହଁ। ଆମ ଏପଟେ ତ ଅଛି, ଦେଖ କେତେ ବାଟ ସେ କ'ଣ ରହୁଛି। ଅବଶ୍ୟ ମୁଁ ମୋବାଇଲ ସକାଳୁ ଚାର୍ଜ ବସେଇ ଦେଇଛି, ଆଉ ଅଳ୍ପ କିଛି ଚାର୍ଜ ରହିଯାଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ନାଇଁ, ଆଉ ଲେଟ୍ କରିହେବନି, ଆଉ ସମ୍ଭାଳି ପାଇଲିନି। ଏମିତି ପାଗ ଦେଖି ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଲାଇନ୍ଟା କେତେବେଳେ କଟିବ ତାର ଠିକ୍ ଠିକଣା ନାହିଁ, ଆଉ କଟିଯିବ କିନ୍ତୁ ଫାଇନାଲି ଆଉ ରହିବନି ଟୋଟାଲ୍। ତା ସହିତ ମୋ ବୋଉର ରୋଷେଇ ଚୁଲି ସବୁଦିନ ଭଳିଆ ଜଳୁଛି, ଭାତ ବସି ପଡ଼ିଛି, ଆଉ ଦୁଆରେ ମାଛ ରଖା ହେଉଛି ଆମର। ଜେଜେ ତ ଖାଇବେନି, କାହିଁ ରଖୁଥିଲୁ ବା? ଜେଜେବା ଖାଉନାହାନ୍ତି।
ଜେଜେ ନ ଖାଇଲେ ଆଉ ବଞ୍ଚିବ?
ତମ ବୋଉକୁ ଟିକେ କହିଥିଲେ ଚାହା ପକୋଡ଼ା ଫକୋଡ଼ା କରିନଥାନ୍ତା ଏମିତିଆ ପାଗରେ।
ପକୋଡ଼ା ପଇସା ହେଲେ ହବ ନା।
ବୁଢ଼ା ଖାଲି ପଇସା ନା କିଛି।
ଆଜି ଚାଲ, 1000 ଟଙ୍କା ମୁଁ ଆଣିବି, ମୁଁ ଚଉକା କିଣିବି ଆଉ।
କୁହାଯିବା?
ବ୍ୟାଙ୍କକୁ।
ବ୍ୟାଙ୍କକୁ ଏଇ ପାଗରେ କୁହାଯିବ ଆଉ? ଏ ପାଗ ଦେଇଛି, କୁହାଯାଇ ହେବନି।
ନାଇଁ, ମୁଁ 1000 ଟଙ୍କା ଆଣିବିନି, ତମେ 6000 ପଇସା ତମର।
କେମିତି ପାଗ ଦେଇଛି। ହଉ ବଇଥା। ଟୁଙ୍ଗୁରି ପାଇଁ ତିଆରି କରୁଛନ୍ତି ପଘା।
କାହିଁକି ଚୁଲି ଠିକି କ'ଣ କରିବି?
କରିଦେଲ?
ହଁ, ହଉ।
ସେଇ ଗୋଟିକ ତ କରିଦେଇଥାନ୍ତ।
ସେଇ ଗୋଟିଏ କେମିତି କରିଦେବୁ?
ଆଉ ଛଡ଼ା ଚାଲିଛି, ଛଡ଼େଇ କରୁଛନ୍ତି। ଆଉ ମେଘ ଚାରି ସେ ବର୍ଷି ଚାଲିଛି। ଆମର ଆଜି କାମ ହେଇଥାନ୍ତା, କିନ୍ତୁ ଏ ମେଘ ଯୋଗୁଁ ଅବଶ୍ୟ ହବ ବି। ଏ ମେଘ ଯୋଗୁଁ ବନ୍ଦ ବି ହବନି, ହବ। ତା ସହିତ ବୋଉର ଚାଲିଛି ମାଛ ଭଜା।
ଏଟା ପଚରା ମାଛଟାରେ।
କିଏ କହୁଛି?
ହଁ।
କେମିତି ସେ ଦେଲା?
ଦେଖିନି, ଏଟା କଣ ଉଠୁନି? ସବୁ ମାଛ ମୋର ଉଠି ଯାଉଛି, ଏଇଟା ମାଉଁସଟା ବୋଲି ଏନ୍ତା ହଉଛି।
ପଇସା
ତୁ ଚାହା ଚାଲ।
ମେଘ ପୁରା ଟୁପୁ ଟୁପୁ ହଉଛି।
ଗୋଟେ ବେଗ ନେଇକି ହଁ।
ତ ଆମ ନନା କହିଲେ ଆସିବେ ବୋଲି କାମ ହବ, କାହିଁକିନା ଆଜି ମେଘୁଆ ତ ହେଇଛି।
ସେଇପଟୁ ନେଇ
ଆମର ହବ କ'ଣ, ମେଜିଆ ହେବାକୁ ଥିଲା ତଳ। ତ ସେଇ ଗୋଟିଏ ସଇଲେ ଆଉ କାମ ପ୍ରାୟ ଶେଷ ହେଇଯିବ, ଖାଲି କଲର୍ ଫଲର୍ ଦିଆହବ। ଆଉ ତ ସେ ଆସିବେ ବୋଲି ଫୋନ୍ କରିଥିଲେ, ତ ଯାଇକି ପୁଣି ନା କାମରେ ଲାଗିବାକୁ ପଡ଼ିବ। ଭାରି ବିରକ୍ତିଆ ଲାଗିଲା। ବୋଉ, କ'ଣ କରିବା? ଭାଇ ବି ନାହିଁ, ଭାଇ ବି ଯାଇଛି।
ବ୍ୟାଗ ନେଇକି ନୁହଁ, ସେପଟେ ଯୋଉ ଆମର କରକତା ଆସିନଥିଲା, ସେଇଠୁ ଏଠି କରିକି ଢିମା ସବୁ ବାଛି ଆଣି ଏ ଘରେ ପକେଇବାକୁ।
ତ ଚାଲ, କୁଆଡ଼େ ଲାଗି ପଡ଼ିବା ଆଗ କାମରେ। ମେଘ ତ ହେଉଛି, ଆଜି ଆଉ ଓଦାରେ ବ୍ଲକ୍ କରିହେବନି। ହଁ।
ଜରିଟେ ମୁଣ୍ଡରେ ଦେଇଦେ।
ହଁ।
ଜରିଟେ ମୁଣ୍ଡରେ ଦେଇଦେଇକି ଗୋଟେ ବ୍ୟାଗରେ ନିଏ, ନହେଲେ ସେଇ ଯୋଉ ଇଏ ଦେଇକି ସେଇଠୁ ଆଣିକି ପକା।
ମେଘ ହେଉଛି ତ ମାନେ ଆଉ ଯେ କାମର କେମିତି କ'ଣ କାମ ହେଲା ଆଜି, ଆଉ ପଛରେ ସରିଲା ପରେ ଦେଖେଇବି। ମାନେ ମୋବାଇଲ ଫୋବାଇଲ ଓଦା ହେଇଯିବ। ଆଉ ଚାଲିଛି। ଆଉ ଏଇଗୁଡ଼ା ଏମିତି ମେଜିଆ ହୁଏ। ସେ ତଳଟା ଆପଣମାନଙ୍କୁ ଦେଖେଇଥିଲି ଯେ ସେ ତଳ ପଟ, ଏପଟ ତଳ, ସେପଟ ତଳ, ଏରା ପଛରେ ହେବ। ଆଉ ତ ଚାଲ, ଆଗ ଯାହା କାମରେ ଲାଗି ପଡ଼ିବା, ଚାଲ। ତ ଫ୍ରେଣ୍ଡସ୍, ସେମିତି ପାଗରେ, ବର୍ଷା ପାଗରେ ସବୁ ଗଦେଇକି ଥୁଆ ହେଇଗଲା ଜିନିଷ, କିନ୍ତୁ ମିସ୍ତ୍ରୀ ବି ଯାଇ ଆସିନାହାନ୍ତି। କେତେବେଳକୁ ଆସି କ'ଣ କେଜାଣି, ଫୋନ୍ କରିଥିଲି ତ ଆସିବେ ବୋଲି କହିଥିଲେ, କିନ୍ତୁ ଯାଇ ଆସିନାହାନ୍ତି। ଆଉ ଏରା ସବୁ ଆମେ ଥୋଇ ସାରିଲୁ ଦୁଇ ଭାଇ ଯାକ। ଏରା ଏଇ ଯେଉଁ ମାଟି ଲାଗିଥିଲା, ତାକୁ ଧୋଇକି ଏରା ସବୁ ଥୁଆ ହେଲା, ଗୋଡ଼ି ଗୁଡ଼ା ଧୁଆ ହେଉଥିଲା। ତ ମେଣ୍ଟାଲ ବି ମୁଁ ସକାଳୁ ପକାଇ ଦେଇଛି ଏତିକି।
ଆଉ ପାଣି ଫାଣି ସବୁ ବୋହିକି ଥୋଇ ସାରିଲୁ। ଏଇ ମେଘରେ ଓଦା ହେଇକି ସବୁ କରିସାରିଲୁ, କିନ୍ତୁ ମିସ୍ତ୍ରୀ ଆସିନାହାନ୍ତି। ମିସ୍ତ୍ରୀଙ୍କୁ ଫୋନ୍ କରିଥିଲେ, ଆସିବେ ବୋଲି କହିଥିଲେ, ତବେ ଯାଇ ଆସିନାହାନ୍ତି। ତ ଆଇଲେ ଯାଇ କାମ ହେବ। ଆଉ ତାଙ୍କୁ ଯାଉଛି ଫୋନ୍ ବି କରିବି ଆଉ ଥରେ। ବି ସକାଳୁ ସକାଳୁ ମେଘ ପୁରା ଢାଳି ଦେଇକି ଯାଇଛି। ଆଉ ମୁଁ କାଲି ବ୍ଲଗ୍ କରିପାରିଲିନି, ଯେହେତୁ କାମ ଚାଲିଥିଲା, ଘର କାମ। ବର୍ଷା ପରିସ୍ଥିତିରେ କାମ ହେଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା ସରିଲା ବେଳକୁ, ତ ବର୍ଷା ବର୍ଷା କରିପାରିଲିନି। ଜେଜେ ଆମର ଏଠି ବଇଛନ୍ତି। ତ ଚାଲ ଦେଖାଉଛି କେମିତି କ'ଣ ହେଇଛି। ରସ ଢାଳିକି ସବୁ ଇଏ କରିଦେଲୁ, ଟାଇଲ୍ ବସିବ ପଛରେ। ଆଉ ସେଇଟା ବି ସେଇଟା ଆମର ହେଇପାରିଲାନି, ହେବ ମେଘ ଯୋଗୁଁ। ଆଉ ଏଇଟା ଦେଖ, କାଲି ବର୍ଷା ଯୋଗୁଁ କେମିତି ହେଇଛି, କଣା ହେଇଯାଇଛି। ଏଇ କାନ୍ଥରୁ ପଡ଼ିକି ପାଣି କଣା ହେଇଯାଇଛି ଏ ଜାଗାଟା, ଆଉ ତାକୁ ପୁଣି ରିପେୟାର କରିବାକୁ ପଡ଼ିବ। ଏ ଘରେ ସେମିତି ହେଇଛି, ଏ ଘରେ ବି। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ସେମିତି ତ ସେଇ ଘରେ ବି ସେମିତି ହେଇଛି। ଆଉ ତ ପାଣିମୟ। ଆଉ କୁଆଡ଼େ ଯାଉଛ ଯେ? ହୁଁ।
ଗୋଡ଼ି ପୂଜା କଥା ସାଇତି ଟିକେ।
ଏଇ ପାଗରେ କୁଆଡ଼େ ସାଇତି ପରା, ପଛରେ ସାଇତି ଥାଉ।
ଏଇଥର ହେଇଥାନ୍ତା, ଧୁଆ କରିଥିଲେ ହେଇଥାନ୍ତା। କାଇଁ ତାକୁ ଆଣିକି ଦାଣ୍ଡ ଆଡ଼ୁ ଆଣିଲ?
ଥାଉ, ଏ ପାଗରେ ଆଉ କରନି, କାଚେରିଆ ପାଗ ଦେଇଛି। ହୁଁ, ଯାଉଛି। ତ ସେଥିଲାଗି କାଲି ଆଉ କରିହେଲାନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଟୁପୁ ଟୁପୁ କରିକି ମେଘ ପକାଉଛି। ଆଉ ମୁଁ ମୋର ଖାଇବା ସରେଇ ସାରିଲି। ଟାଇମ୍ ଆସି 2ଟା ହେଲା। ଆଉ ମୁଁ ଯାଇଥିଲି କଲେଜ ଟିକେ, କଲେଜରେ ଫର୍ମ ଫିଲ୍ଅପ୍ ଥିଲା, ତ ଫର୍ମ ଫିଲ୍ଅପ୍ କରିଦେଇ ପଳେଇଲି। ସିଆଡ଼େ ଟିକେ ଲେଟ୍ ହେଲା, ଆଉ ସିଆଡ଼େ ବି କିଛି କରିହେଲାନି ଆଜି ଦିନ, କିଛି କରିହେଲାନି। ମେଘ ବି ହେଉଛି, ଆଉ ମେଘ ଛାଡ଼ିବାର ନାଁ ଗନ୍ଧ ଧରୁନି। ତା ସହିତ ମୁଁ ତ ଖାଇ ଦେଇଛି ଅଲରେଡ଼ି। ଆଉ ଦେଖୁନାହାନ୍ତି, ଜେଜେ ଆମର କିନ୍ତୁ ପଡ଼ିଛନ୍ତି କେଉଁଠି, ଦେଖନ୍ତୁ, ଶୋଇଛନ୍ତି। କ'ଣ କହିବୁ, ସେ ଶୁଣିବେନି। ସେ ଯେଉଁଠି ପାଏ ସେଇଠି ନାହିଁ, ତଳେ ନାହିଁ, ଉପରେ ନାହିଁ, ଯେଉଁଠି ପାଏ ସେଇଠି ଶୋଇପଡ଼େ। ଆଉ ପାଗ ତ ମସ୍ତ ଦେଇଛି, ପୁରା ମେଘୁଆ ମେଘୁଆ ପାଗ। ପାଗରେ କିଛି କରି ହେଉନି, କୁଆଡ଼େ ଯାଇ ହେଉନି, କିଛି ନାହିଁ, କ'ଣ କରିବୁ? ଏଠି ଗୋଟେ ଝିଣ୍ଟିକାର ମୁଁ ଫଟୋ ଉଠାଇବାକୁ ବାହାରିଥିଲି, ସେ କୁଆଡ଼େ ଉଡ଼ିକି ପଳେଇଲା। ତାକୁ କ'ଣ କହିବ? ଏଇ ସାଇକେଲ ଉପରେ ବଇଥିଲା। ସାଇକେଲଟା ଆକ୍ଚୁଆଲି ମୋର ନୁହଁ, ସାଇକେଲଟା ହେଉଛି ଅରୁର। ତ ଅରୁଠୁ ମୁଁ କାଲି ରାତିରୁ ଆଣିଥିଲି, ଆଉ ତାକୁ ଦେବାକୁ ମନ ନାହିଁ, ମାନେ ଦେବାକୁ ମନ ନାହିଁ। ସେ କହିଲା ଆମ ଘର ରଖିଦେ, ମୁଁ ସେଇଥିପାଇଁ ପଛରେ ତାକୁ ଦେଇଦେବି, କାଲି ଆଜି ଦେଇଦେବି। ଆଉ ଏପଟେ କିଏ ଗୋଟେ ଅଛନ୍ତି ଘର ପଛପଟେ। ଗୁଡାଇ, ହୋ ଗୁଡାଇ, ଗୁଡୁ ଖାଲି ନୁଚୁଛି, ଟୋଟାଲ ଆସୁନି ବାହାରକୁ। ଆମ ଦୁଆରେ ଆଉ ଗୁଡୁ ଘର ଦୁଆରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖ। ଗୁଡୁ ଏଇଠି ଆଇଲି ଏଇଠି। ଗୁଡୁ, ଫୁଲଟା କେମିତି ହେଇଛି? ଭଲ ଲାଗେନି ଟଗର ଫୁଲ? ତୁ ଏଠି ନୁ ଜେନୁଆ ବୋଉ ଭଳିଆ ମସ୍ତ ଲାଗୁଛି। ତ ଆପଣମାନେ ମୋ ବୋଉକୁ ସକାଳୁ ସକାଳୁ ଦେଖିନଥିବେ, ଦେଖିଦିଅନ୍ତୁ ଟିକେ, କାହିଁକିନା ଲାଷ୍ଟ ପଟିଆ ହେଇଗଲା ତ। ହଁ, ଆଉ ବ୍ଲଗ୍ଟାକୁ ଏ ମାନେ ଲମ୍ବା କରିବିନି। ଆଶା କରୁଛି ଆଜିର ବ୍ଲଗ୍ ଟିକେ ନିହାତି ଭଲ ଲାଗିଥିବ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି,